ଅନୁଗୁଳ ଜିଲ୍ଲା ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଣିହାଁ ବ୍ଲକ ପବିତ୍ରନଗର ମହାବିଦ୍ୟାଳୟଠାରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ମଧୁବାବୁ ପେନସନ ଯୋଜନା ଆନୁକୂଲ୍ୟରେ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ସହ ମା ପାଇଁ ଗଛଟିଏର ବୃକ୍ଷରୋପଣ ଏବଂ ତତ୍ସହିତ ପରାବିଲ ପଞ୍ଚାୟତରେ ବିଶ୍ରାମ କକ୍ଷର ଭୂମି ପୂଜନ ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ସମସ୍ତ କାର୍ଯ୍ୟକ୍ରମରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅଶୋକ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ କରକମଳରେ ଶୁଭ ଉଦ୍ଘାଟନ କରିଥିଲେ। ପବିତ୍ରନଗର ମହାବିଦ୍ୟାଳୟଠାରେ ପରାବିଲ, ବୁରୁକୁନା, କର୍ଣ୍ଣପାଳ, ଅକିର୍ଲ, ଗଣ୍ଡମୂଳା, କୁଲେଇ, ସମଲ ଓ ହରିହରପୁର ପଞ୍ଚାୟତର ସମୁଦାୟ ଆଠଟି ପଞ୍ଚାୟତର ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ ବିଧାୟକ ନୂତନ ଭତ୍ତା ବଣ୍ଟନ କରିଥିଲେ। ଉକ୍ତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ବିଧବା, ବାର୍ଦ୍ଧକ୍ୟ, ଅବିବାହିତା ଓ ସ୍ୱାମୀ ପରିତ୍ୟକ୍ତା, ବିକଳାଙ୍ଗ ଥିବା ଉଭୟ ପୁରୁଷ ଓ ମହିଳାମାନଙ୍କୁ ଭତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଚନ୍ଦନ ସ୍ୱରାଜ, ବୁରୁକୁନା ପଞ୍ଚାୟତର ସରପଞ୍ଚ ଦୁଃଖ ବନ୍ଧୁ ବେହେରା, ବିରୁ ପଞ୍ଚାୟତ ସରପଞ୍ଚ ଓ କଣିହାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବଦତ୍ତ ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଭାଜପାର ଶତାଧିକ ବରିଷ୍ଠ କାର୍ଯ୍ୟକର୍ତ୍ତା କର୍ମୀମାନେ ଯୋଗଦେଇ ବିଧାୟକଙ୍କୁ ଉକ୍ତ କାର୍ଯ୍ୟରେ ଯୋଗଦେଇ ସହଯୋଗ କରିଥିଲେ। ଅନୁଗୁଳରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।